ଜଳେଶ୍ୱର କଂଗ୍ରେସକୁ ସୁଦୃଢ଼ କରିବା ସହ ଆଗାମୀ ଦିନରେ ଦଳର ନେତାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆଜି ଜଳେଶ୍ୱର ବ୍ଲକ ଜମାଳପୁର ବାଇପାସ୍ ସ୍ଥିତ ମଧୁବନ ହୋଟେଲ ସମ୍ମିଳନୀ କକ୍ଷରେ ଆଜି କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରାକ୍ତନ ବ୍ଲକ କଂଗ୍ରେସ କମିଟି ସଭାପତି ରାଜୀବ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଜଳେଶ୍ୱରରେ କଂଗ୍ରେସ ଦଳର ବର୍ତ୍ତମାନର ସ୍ଥିତିକୁ ନେଇ ବୈଠକରେ ବିଶଦ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଦଳୀୟ କର୍ମୀମାନେ ଅନ୍ତର୍ଦ୍ୱନ୍ଦ୍ୱକୁ ଭୁଲି କିପରି ଏକଜୁଟ ହୋଇ ଦଳର ପୂର୍ବସ୍ଥିତିକୁ ଫେରାଇ ଆଣିବେ, ସେ ନେଇ ଦଳର ବିଭିନ୍ନ ରଣକୌଶଳ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟଶିବ ଦାସ ଆଲୋଚନା କରିଥିଲେ। ଆଜିର ବୈଠକରେ ପ୍ରାକ୍ତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ପ୍ରାକ୍ତନ ନଗର ସଭାପତି ଗିରିଜା ଶଙ୍କର ଦାସ, ବରିଷ୍ଠ କଂଗ୍ରେସ ନେତା ସତ୍ୟସୁନ୍ଦର ଦାସ, ସୁଦାମ ପାତ୍ର, ମଧୁସୂଦନ ଦାସ, ଫରିଦ ଅହମ୍ମଦ, ସପନ ଜେନା, ଛାତ୍ର କଂଗ୍ରେସ ନେତା ଜଗନ୍ନାଥ ମହାପାତ୍ର, ହରିଶଙ୍କର ଜେନା, ମଧୁସୂଦନ ଗାନ୍ଧୀ, ମିହିର ଭୂୟାଁ, ନୟନ ପାଠୀ, ଖଗେନ୍ଦ୍ର ଜେନା, କ୍ଷିତୀଶ ଘୋଷ, ମଞ୍ଜୁଲତା ପଣ୍ଡା, ସଞ୍ଜିତ ରାୟ, ଉତ୍ତମ ପାତ୍ର, ସରୋଜ ଦାସ, ଚନ୍ଦନ ଜେନା, ଆଶିଷ ଘୋଷ, ନବୀନ ପରିଡ଼ା, ଶ୍ରୀକାନ୍ତ ସିଂ, ଦୀପକ ପାତ୍ର, ଶଶାଙ୍କ ଦଣ୍ଡପାଟ, ରାଜେଶ ସାସମଲ, ମନ୍ମଥ ଦଳେଇ, ଜଗନ୍ନାଥ ଜେନା, ମନୋଜ ପରିଡ଼ା, ଇମ୍ତିଆଜ ଖାଁ, ତପନ ମଲ୍ଲିକ, ଗୋପାଳ ଚାନ୍ଦ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।